ଆନ୍ଧ୍ର ପରେ ଏବେ ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶାର ଜମିରେ ବୁଲୁଛି ବଙ୍ଗଳା ବୁଲଡୋଜର। ସମୁଦ୍ରକୂଳିଆ ଗାଁରେ ତାଣ୍ଡବ ରଚୁଛି ମମତା ସରକାର। ସୀମା ବିବାଦରେ ଫସିଛି ବାଲେଶ୍ୱରର 82ଟି ଗାଁ। ଭୋଗରାଇ ବ୍ଲକର ସାହବାଜିପୁର ଓ ପଦିମା ଗାଁରେ ଆତଙ୍କ ସୃଷ୍ଟି କରିଛି ଦିଘା ଡେଭଲପମେଣ୍ଟ ଅଥରିଟି। ଶୁକ୍ରବାର ଓ ଶନିବାର ଏହି ଦୁଇ ଗାଁର ବହୁ ଚାଷ କ୍ଷେତରେ ପଶ୍ଚିମବଙ୍ଗ ସରକାରଙ୍କ ବୁଲଡୋଜର ପଶି ବ୍ୟାପକ ଗଛ ଓ ଫସଲ ନଷ୍ଟ କରିଛି। ଏପରିକି ସଂଖ୍ୟାଧିକ ପାନ ବରଜକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେବାକୁ ଉଦ୍ୟମ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଏଠି ହେଇଛି ମାନେ ଆମର ଥିଲେନି, ଘର ପାଖରେ କି ଥିଲେ। ବେଙ୍ଗଲ ବାଲା ଆସିକି କହୁଛନ୍ତି ଆମ ଜାଇକା ବୋଲି କହିକି ଗଛପତ୍ର ସବୁ ଲଉଟେଇ ଦେଇକି ଯାଇଛନ୍ତି। ଆମର ଘର ଭିତରେ ଖବର ଦେବାକୁ ସରପଞ୍ଚକୁ ଆମର ଆରିକି ଫାରିକି ସମସ୍ତଙ୍କୁ ଆଣିକି ଆମ ଜମା କରି ରଖିଛେ। ସେମାନେ ଆସିକି ବୁଝନ୍ତୁ। ସେମାନେ କହୁଛନ୍ତି ଆମର ବେଙ୍ଗଲ ଜାଗା, ଆମର କହୁଛନ୍ତି ଓଡ଼ିଶା ଜାଗା, ଏଇ ପାଇଁକି ଆମର ବନ୍ଦ କରି ରଖି।
ଆଜକୁ ସେମାନେ 6 ମାସ ଆଗରୁ ଆସିକି ପ୍ରଥମେ ସେମାନେ ଦଖଲ କରୁଥିଲେ ଏଠି। ଆମେ ଗାଁ ଲୋକ ଯାଇକି ବନ୍ଦ କରିଥିଲୁ। ସେମାନେ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜାଗା ଚିହ୍ନଟ କରି ସାରିଲା ପରେ କାମ କରିବୁ। କିନ୍ତୁ ସେମାନେ ଅତର୍କିତ ଆଉ 3 ଦିନ ଆଗରୁ ବୋଧେ ସେମାନେ ଅତର୍କିତ ଆସିକି ସେମାନେ ତାଙ୍କ ଜାଗାରେ କହି ମୋର ପାନ ବର୍ଜ୍ୟ, ଏଜବେଷ୍ଟ ଘର ବା ଗଛ ଫଛ ସବୁ ଭାଙ୍ଗିକି ସେମାନେ ଇଏ କଲେ। ଆମେ ଗାଁ ଲୋକ ପ୍ରତିବାଦ ଯାଇ ପ୍ରତିବାଦ କଲୁ। ପଞ୍ଚାୟତ ତରଫରୁ ଯାଇଥିଲୁ, ପ୍ରଶାସନ ତରଫରୁ ଯାଇଥିଲୁ, ଆମେ ସେଇ ବନ୍ଦ କରିଛୁ। ଆମର ଗୋଟେ ଲକ୍ଷ୍ୟ ହେଉଛି, ଆମ ପ୍ରଶାସନକୁ ଆମେ ଜଣେଇଛୁ, ଆମେ 1 ଇଞ୍ଚ ହେଲେ ଜାଗା ଆମେ ଛାଡ଼ିବୁ ନାହିଁ। ସେମାନେ ସୀମା ନିର୍ଦ୍ଧାରଣ କରି ତାଙ୍କ ଜାଗା ସେମାନେ କାମ କରନ୍ତୁ, ଆମର କିଛି କହିବାର ନାହିଁ।
ସାହାବାଜିପୁର ହେଉଛି ଓଡ଼ିଶାର ଶେଷ ସୀମା। ଏପଟ ତାଙ୍କ ସେଇ ଗାଁକୁ ଲାଗିକି ସଂଲଗ୍ନ ହେଉଛି ପଶ୍ଚିମବଙ୍ଗର ପଦିମା ଗାଁ। କିନ୍ତୁ ସମସ୍ୟା ହେଉଛି ବାରମ୍ବାର ପଶ୍ଚିମବଙ୍ଗ ତାର ସୀମା କହିକି ସେ ଗତକାଲି ଅତର୍କିତ ଭାବରେ ଜେସିବି ଫେସିବି ପକାଇ ଯେଉଁ ଲୋକମାନଙ୍କର ପାରମ୍ପରିକ ଭାବରେ ରହୁଥିଲେ, ଆମ ଓଡ଼ିଶା ସାହାବାଜିପୁର ଗାଁର ଲୋକ ସ୍ଥାୟୀ ଭାବରେ ଘର କରି ଅଛନ୍ତି, ପାନ ବର୍ଜ୍ୟ ସ୍ଥାୟୀ ଭାବରେ ଅଛି। ଆମେ 100 ବର୍ଷ ପୂର୍ବରୁ ଦେଖୁଛେ ଏଠି ଗୋଦାମ ଗଛ ଗୋଦାମ ବଣ ତାଙ୍କର ଥିଲା ଏବଂ ଜାଗା ମଧ୍ୟ ଓଡ଼ିଶା ଲୋକଙ୍କର ଥିଲା। ମୋର ଗୋଟିଏ କଥା ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କୁ ଏବଂ ପଶ୍ଚିମବଙ୍ଗ ସରକାର ଉଭୟ ବସି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଅତର୍କିତ ଭାବରେ ଓଡ଼ିଶା ଲୋକଙ୍କ ଉପରେ ବା ଓଡ଼ିଶା ଲୋକ ପଶ୍ଚିମବଙ୍ଗ ଉପରେ ଏଇ ଭ୍ରାତୃତ୍ୱ ନଷ୍ଟ ନ ହେଉ ଏବଂ ଏହାର ସ୍ଥାୟୀ ସମାଧାନ ହେଉ। ଏ ସୀମା ଯେଉଁ ସମସ୍ୟା ରହୁଛି, ଏ ସୀମା ସମସ୍ୟାର ଆପଣଙ୍କ ଜିଲ୍ଲାପାଳ ବାଲେଶ୍ୱର, ଜିଲ୍ଲାପାଳ ପୂର୍ବ ମେଦିନୀପୁର ଏବଂ Board of Revenue West Bengal, Board of Revenue Odisha. ଏ ଜାଗା ହେଉଛି ଆମର। ଆଜି ମୁଁ ଯେଉଁଠି କହୁଛି ଆପଣଙ୍କୁ, ଯେଉଁ ସୀମାରେ ଆପଣ ଛିଡ଼ା ହେଇଛନ୍ତି, ଏହା ସାହାବାଜିପୁର ଗାଁର ଲୋକଙ୍କର ଜାଗା ଏବଂ ପୁରୁଷାନୁକ୍ରମିକରେ ଭୋଗ ଦଖଲରେ ସେମାନେ ଥିଲେ। ଆଜି କିନ୍ତୁ ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ଡେଭଲପମେଣ୍ଟ ଅଥରିଟି କହୁଛି ଯେ ସେଟା ତାଙ୍କର। ତେଣୁ ମୋର ଆପଣଙ୍କ ଜରିଆରେ ପୁଣି ଥରେ ନିବେଦନ କରିବି ଯେ ସେମାନେ ସ୍ଥାୟୀ ଭାବରେ ସମାଧାନ କରନ୍ତୁ। ଏ ଓଡ଼ିଶା ପଶ୍ଚିମବଙ୍ଗ ଏମିତି ଗୋଟେ ଦ୍ୱନ୍ଦ୍ୱ ସୀମାରେ ତିଆରି ନ କରାଯାଉ ବା ଏ ଉତ୍ତେଜନା ତିଆରି ନ କରାଯାଉ।
ପଶ୍ଚିମବଙ୍ଗର ଦାଦାଗିରିରେ ଅତିଷ୍ଠ ହୋଇ ଲୋକେ ହୋହଲ୍ଲା କରିବା ପରେ ଶନିବାର ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଳେଶ୍ୱର ଓ ଭୋଗରାଇର 82ଟି ଗାଁ ସୀମା ବିବାଦରେ ଫସିଥିବାରୁ ଏହାର ସମାଧାନ ପାଇଁ ସେ ଦୁଇ ରାଜ୍ୟ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଲାଗି ଉଦ୍ୟମ କରିବେ ବୋଲି ବିଧାୟକ କହିଛନ୍ତି। ତେବେ ଉଦ୍ବେଗର କଥା, ଓଡ଼ିଶା ମାଟିରେ ମମତା ସରକାର ଗତ 2 ଦିନ ଧରି ଏପରି ଆତଙ୍କରାଜ ଚଳାଇଥିଲେ ହେଁ ସ୍ଥାନୀୟ ତହସିଲ ପ୍ରଶାସନ ଏ ସମ୍ପର୍କରେ ଅବଗତ ନାହିଁ।
ସାହାବାଜିପୁର ଏବଂ ପଦିମା ଗ୍ରାମ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନୁହେଁ, ବାଉଣ୍ଡ୍ରି ଡିମାର୍କେସନ୍, ବାଉଣ୍ଡ୍ରି ଫିକ୍ସେସନ୍ର ଯାହା ଗଣ୍ଡଗୋଳ ଥିବା ଜଣାପଡ଼ୁଛି। ସେଥିପାଇଁ ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟିର କାଲି କେତେ ଲୋକ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ସେମାନେ ଆମର ଓଡ଼ିଶା ସରକାରକୁ ବା ଓଡ଼ିଶାର ରେଭିନ୍ୟୁ ଅଥରିଟିଙ୍କୁ ବା ପୋଲିସକୁ ଖବର ନ ଦେଇ ଆସିନଥିବାରୁ ଏଠି ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ତାଙ୍କୁ ବନ୍ଦ କରାଇଛନ୍ତି କାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ପୋଲିସ ଏବଂ ରେଭିନ୍ୟୁ ଅଥରିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଇଏ ବାଉଣ୍ଡ୍ରିଟା ଯେହେତୁ ଗୋଟେ ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍ ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ। ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ଏ ସମ୍ବନ୍ଧରେ ଆଜି ମୋର ନଜରକୁ ଆସିଥିଲା। ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳଙ୍କ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେଇପାରିବେ।
ଦକ୍ଷିଣରେ ଆନ୍ଧ୍ରପ୍ରଦେଶ କୋରାପୁଟ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳ ଜବରଦଖଲ କରିଛି। ଏବେ ଉତ୍ତରରେ ବାଲେଶ୍ୱରର 82ଟି ଗାଁ ଉପରେ ଆଖି ରଖିଛି ବଙ୍ଗଳା ସରକାର। ଆଉ ଏବେଠୁ ଓଡ଼ିଶା ଶାସନ କଳର ନିଦ ନ ଭାଙ୍ଗିଲେ ଆଗକୁ ନେଡ଼ି ଗୁଡ଼ କେବଳ କହୁଣୀକୁ ବୋହିଯିବା ସାର ହେବ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।